ପୁରା ମାର୍କେଟ ଏଠି ପୁରା ଜାମ୍।
ମନେ ଖେଳିବୁ, ଗଛ ପଛରେ ଚଢ଼ିକିନା ଲୁଚିବୁ।
ଏଇ ଇଟିଲି ଦେଖିଲେ ମୋର କନ୍ଦିଆ ଜେଜେଙ୍କ କଥା ଭାରି ମନେ ପଡ଼େ।
ଦେଖ, ପୁର କେତେ ଲେଖା ଦିଆହଉଛି।
ଇଟିଲି ଟଙ୍କାଟାରେ ତିନିଟା। ମୋ ମା ମତେ କହିବ, ତୁ 10-15 ଦିନେ ଥରେ ଲେଖା ଇଟିଲି, ତୁ ଟଙ୍କାଟାକରେ ତିନିଟା ଇଟିଲି ଖାଇବୁ, ଆଉ ତୁ ସବୁଦିନେ ଖାଇବୁନି।
ଘରେ ଆଳୁ ସିଝା ହୁଏ, ଆଳୁ ସିଝା ହେଇକି ଯାଏ, ଆମ୍ବ କଷିଆ ଅଦା ଆଉ ଶୁଖିଲା ଲଙ୍କା।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ପ୍ରବଳ ଖରା ସକାଳୁ ସକାଳୁ। ଆଜି ହେଉଛି ନୂଆଖାଇ ପର୍ବ, ସେ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା। ପଶ୍ଚିମ ଓଡ଼ିଶାରେ ଧୁମଧାମରେ ନୂଆଖାଇ ପର୍ବ ପାଳନ ପ୍ରତିବର୍ଷ କରାଯାଏ ଆମର ଶ୍ରୀ ଗଣେଶ ପୂଜା ପରଦିନ। ପାଣି ନଦୀରେ ବଢ଼ିଛି, ବହୁତ ପାଣି ଏପଟେ କରାଣ୍ଡିଆରେ ପାଣି ଛାଡ଼ିଥିଲା, ଏଇ 2 ଦିନ ହେଲାଣି ବହୁତ ପାଣି ବଢ଼ିଛି। ଖରା ମାନେ ପ୍ରଚୁର ଖରା ଆଜି ସକାଳୁ ସକାଳୁ। ଆକାଶ ଆଜି ପୁରା ପରିଷ୍କାର, ଆଜି ମେଘ ଫେଘ ବେଶୀ ନାହିଁ। ଜେଜ ଚାଲିଲ, ଚା ଫା ପିଇକିରି ଆସିଲ? ଜେଜ ପ୍ରତ୍ୟେକ ଦିନ ଯାଉଛନ୍ତି ସେ ଛକକୁ, ତାଙ୍କର ଚା ଟିକେ ସକାଳୁ ପିଇବେ, ଖଟି କରିବେ, ଆସିବେ। କ'ଣ କିରେ ଜେଜ, ଗୋଟେ ସାର୍ଟ ଦେଖେଇବେ, 40 ବର୍ଷ ତଳର ସାର୍ଟ। 40 ବର୍ଷ?
ମୁଁ କହୁଛି 40 ବର୍ଷ ଅନୁମାନ କରୁଛି।
ଆଉ ସେ ତାକୁ ରଖିଛ, ସେ କ'ଣ ସଂଗ୍ରହାଳୟକୁ ଯିବ?
ନାଇଁ, ସେ ସଂଗ୍ରହ ସେଟାକୁ ପକେଇବା ମନ ହେଉନି। ସେଟା ସବୁବେଳେ ଭାଇ ବିଲକୁ ଟିକେ ପିନ୍ଧିକି ଆସିବି, ତାକୁ ସାବୁନ ମାରିକି ସଫା କରିଦେବି, ଯୋଉ ନୂଆକୁ ସେଇ ନୂଆ।
ସେ ନୂଆ।
ତାକୁ ଦିନେ ଜାକି ଜୁକି ଆଉ ପିନ୍ଧିଲେନି, ପକେଇଦେଇ ସେ ଆଲଣା ଉପରେ। ତାକୁ ଯୋଉ ମୂଷା ନୁହନ୍ତି।
ହଁ, ଆଇଲ ଟିକେ ଦେଖିବା 40 ବର୍ଷର ସାର୍ଟ, ସେ ସମୟରେ କପଡ଼ା କ'ଣ କେମିତି ଥିଲା। 40 ବର୍ଷର ସାର୍ଟ ଦେଖିବା ବା। ସାନୁ, ଜେଜ ରଖିଛନ୍ତି।
ତମକୁ 40 ବର୍ଷ, ତମେ ମାନେ ଦେଖିଛ।
ଏଇଟା ହେଉଛି 40 ବର୍ଷର ସାର୍ଟ।
ତାକୁ ମୂଷା କାଟିଦେଲେ। ନହେଲେ ସେ ମୂଷାଟା ମୁଁ ତାକୁ ଯେତେବେଳେ ଯାଉଛି ବିଲକୁ, ବଛା ବଛି କରେ, ଧାନ କାଟେ, ମୁଗ ଉପାରେ, ମୁଗ ଉଡ଼ାଏ।
ସେ ଦେଖିଲେ, ତାକୁ ଖୋଲିଲ ଯାଇ ସଂଗ୍ରହାଳୟକୁ ଯିବ। ଜେଜ ସାଇତି ରଖିଛନ୍ତି ସେ ଅମଳର ସାର୍ଟ, ଆଉ କ'ଣ, ଆଉ 80 ଦଶକ ପାଖାପାଖି ସାର୍ଟ। ହୁଣ୍ଡା ବା ଜେଜେଙ୍କର ସାର୍ଟଟି ସଂଗ୍ରହାଳୟ ଯିବ। କହୁଛନ୍ତି 40 ବର୍ଷର ସାର୍ଟ ମୁଁ ରଖିଛି।
ସାର୍ଟ ମୁଁ ଗୋଟେ ଖଣ୍ଡେ କିଣିଛି। ଆବୁଆ ଦେଇଥିଲା ଖଣ୍ଡେ ସାର୍ଟ ଦେଇଥିଲା ଖଣ୍ଡେ କି ଯୋଉ ଚୁଣପୁର ବସପୁର ଯୋଉ ନୂଆ ଫକୀର ହେଇ ଆମର।
ଡଟ୍ ପେନ୍ ବସିଥିଲା, ଠାକୁରଙ୍କ ପାଖରେ ନେଇ ଆସିଛନ୍ତି, ଏଠି ତାଙ୍କର ମାଡ଼ଗୋଳ ଚାଲିଲାଣି। ତୁ ଏତେ ଡଟ୍ କାହିଁ ଧରୁଛୁ? ତୁ ତ ଭାଇକି ଦଉନୁ।
ମୁଁ ପାଣି ବସେଇଥିଲି ମୋ ପେନ୍।
ତୁ କ'ଣ ପେନ୍ ବସେଇଥିଲୁ ବୋଲି 10ଟା ପେନ୍ ତୁ ବ୍ୟବହାର କରିବୁ ନା କ'ଣ?
ବାପା, ମୁଁ ମୋ ପେନ୍ ନେଇଯାଇଛି, ମୁଁ ତା ଖୋପି ନେଇଯାଇଛି, ସେ ମତେ ଦେଲେ, ମୁଁ ତାକୁ ଦେବି।
ମାଡ଼ଗୋଳ ଆଉ ହବନି, ଡଟ୍ ପେନ୍ ସବୁ ବାଣ୍ଟ ହେଇଗଲା ତ। ଆଜି କ'ଣ କିରେ?
ନୂଆଖାଇ ଜୁହାର।
ନୂଆଖାଇ ଜୁହାର।
ଆମେ ସବୁ ନୂଆ ଚୁଡ଼ା ଖାଇକି ରହିଛୁ।
ବହିଛ? ହଉ, ଖେଳ ବସି। କାଲି ନୂଆ ଚୁଡ଼ା ଆଣିକିରି ଦେଇ ଯାଇଥିଲେ, ସିଏ ଆଜି ଆମର ଠାକୁରଙ୍କ ପାଖରେ ସକାଳୁ ସକାଳୁ ପୂଜା ହେଇଯାଇଛି। ସେଇଥିରୁ ଅଳ୍ପ ଅଳ୍ପ ସମସ୍ତେ ଟିକେ ଖାଇଛନ୍ତି। ଆମର ଏପଟରେ ନୂଆଖାଇ ପର୍ବକୁ ନେଇ ସାଙ୍ଗମାନେ ସେମିତି କିଛି ବଡ଼ ଧରଣର ହୁଏ ନାହିଁ। ଯାହା କିଛି ହୁଏ ପଶ୍ଚିମ ଓଡ଼ିଶାରେ ନୂଆଖାଇ ପର୍ବ, ଯେଉଁଟାକି ବଡ଼ ଗଣପର୍ବ, ନୂଆଖାଇ ଭେଟଘାଟ, ସମସ୍ତଙ୍କୁ ଜୁହାର ଜଣାଇବା ଏବଂ ପରସ୍ପର ମଧ୍ୟରେ ଯେମିତି ଗୋଟେ ସମ୍ପର୍କ ମଜବୁତ ହୁଏ ଯେତେବେଳେ ପର୍ବ ଆସେ, କିଏ କେଉଁଠି ଥାଆନ୍ତି ସମସ୍ତେ ଆସି ଏକଜୁଟ ହୁଅନ୍ତି, ବିଭିନ୍ନ ପ୍ରକାର ସାଂସ୍କୃତିକ ପ୍ରୋଗ୍ରାମ ଗୁଡ଼ିକ ଚାଲେ, ତା ସହିତ ଖିଆ ପିଆର ଗୋଟେ ବଡ଼ ଆସର ମଧ୍ୟ ଜମେ। ମା ସମଲେଇଙ୍କ ପାଖରେ ନବାନ୍ନ ଭୋଗ ଲାଗେ, ମାଆଙ୍କ ପାଇଁ ଏକ ଲଗ୍ନ ସ୍ଥିର କରାଯାଏ ପ୍ରତିବର୍ଷ ପଣ୍ଡିତମାନଙ୍କ ଦ୍ୱାରା। ବହୁତ ଜୋରେ ଆଜି ପବନ ହେଉଛି। ଦେଖନ୍ତୁ ଧାନ ବିଲ ଗୁଡ଼ିକ କେତେ ସୁନ୍ଦର ଲାଗୁଛି ପବନରେ। ବଗ ଗେଣ୍ଡାଳିଆ ତାଙ୍କର ପୋଖ ଜୋଖ ଶିକାରରେ ଯେମିତି ବ୍ୟସ୍ତ ରହିଛନ୍ତି। 90 ଦଶକର ସେଇ ପୁରୁଣା ସ୍ମୃତି ପ୍ରାୟତଃ ସମସ୍ତେ ମନେ ରଖିଛନ୍ତି। 90 ଦଶକରେ ସେ ଚାଳିଆ ଦୋକାନରେ ଯେଉଁ ସବୁ ଖାଇବା ହେଉଥିଲା, କେଡ଼େ ସୁଆଦିଆ ଲାଗୁଥିଲା। ସେ ଲୋକମାନେ ଆଉ ନାହାନ୍ତି, ଦୋକାନୀ କେବେଠାରୁ ଚାଲିଗଲେଣି, ଆଉ ତାଙ୍କ ପିଲାମାନେ ବି ଏବେ ସମସ୍ତେ ଦୋକାନ ମଧ୍ୟ କରିନାହାନ୍ତି। କିନ୍ତୁ ଗାଁ ଗଣ୍ଡାରେ ସେ ପୁରୁଣା ଦିନର କଥା ଭାରି ଭଲ ଲାଗେ ନା। ସେତେବେଳେ ମୋବାଇଲ ଜମାନା ଥିଲା, ରେଡ଼ିଓ ଜମାନା ଥିଲା, ଦୋକାନରେ ସକାଳୁ ରେଡ଼ିଓ ବାଜୁଥିବ। ଆଉ ସେ ସ୍ମୃତି ଏବେ ବି ମନେ ପଡ଼େ ଯେତେବେଳେ ଆମେ ସ୍କୁଲକୁ ଯାଉ ଆଉ ଟଙ୍କାଟାର ଏତିକି ଖଣ୍ଡେ ମଟର ଆମକୁ ମିଳେ, ଟଙ୍କାଟାରେ 3-4ଟି ଇଟିଲି ମଧ୍ୟ ମିଳିଯାଏ, ଟଙ୍କାଟାରେ 2ଟି 3ଟି ଆଳୁଚପ ମଧ୍ୟ ମିଳେ। ସେ କାଳ ପଖାଳ ତ ଗଲାଣି, କିନ୍ତୁ ଆଜି ସେ ସ୍ମୃତିକୁ କିଛି ସାଉଁଟିବା।
କେନ୍ଦ୍ରାପଡ଼ାରେ ପ୍ରାୟତଃ ସାଙ୍ଗମାନେ କାଁ ଭାଁ କେଉଁଠି ଶ୍ରୀ ଗଣେଶଙ୍କର ପୂଜା ହେଉଛି। ଆମର ତ କେନ୍ଦ୍ରାପଡ଼ାରେ ଧୁମଧାମରେ ଶ୍ରୀ ଗଜଲକ୍ଷ୍ମୀ ପୂଜା ହୁଏ, ବହୁତ ଗୁଡ଼ିଏ ମେଢ଼ ହୁଏ। ଆଉ ଅଳ୍ପ କିଛି ଦିନ ପରେ ଆମର ଦୁର୍ଗା ପୂଜା ପରେ ପରେ ଆରମ୍ଭ ହେଇଯିବ ଲକ୍ଷ୍ମୀ ମାଙ୍କର ପୂଜା। ବଜାରକୁ ଟିକେ ଆସିଛୁ ଉପରବେଳା ଆମେ ବୁଲିବାକୁ, ପିଲାମାନେ ବି ଆସିଛନ୍ତି। ବହୁତ ଭିଡ଼ ଆଜି ତିନି ମୁହାଣୀ ଦେଖୁଛନ୍ତି, ପୁରା ଗହଳ ଚହଳ ଯେମିତି ଲାଗି ରହିଛି, ପୁରା ମାର୍କେଟ ଆଡ଼ି ପୁରା ଜାମ୍। ମକା ଖିଆ ହେଉଛି। ଧନବାବୁ, ଭଲ ହେଇଛି? ହଁ, କେତେ ଷ୍ଟଲ୍ ସବୁ ଆମର ତିନି ମୁହାଣୀରେ ପଡ଼ିଛି। ବର୍ଷା ଏପଟରେ ଉଠେଇଛି। ଖାଲି ମକା ଷ୍ଟଲ୍ ଗୁଡ଼ିକ ଦେଖିବେ ତିନି ମୁହାଣୀ ଷ୍ଟାଣ୍ଡ ପାଖରେ। ରାଗ ଅଛି କି? ରାଗ ନାଇଁ। ହଉ। ଗୋଟା କୁନି ସ୍ପଞ୍ଜ ଦେଇଦିଅ। ଭଲ ସବୁ ତ? ଦେହ ପା ଭଲ ଅଛି ତ? ହଁ ବା, ହବ। ଏଇଆକୁ ନେବୁ ତ? ହଁ। ନା ନୀଳ ନେବୁ? ନାଲି ନେବୁ ନା ନୀଳ ନେବୁ? ତାକୁ ପଚାର ତାର ପୁଣି। ନୀଳ ଗଞ୍ଜିକୁ ନୀଳ ଚପଲ। ଏଇଟା କେଉଁ କମ୍ପାନୀର? ଖାଦିମ୍ସ। ଆଚ୍ଛା, ଅଜନ୍ତା ଖାଦିମ୍ସ। ହଉ, ଲିଟିଲକୁ କେତେ ବଡ଼ ହେଉଛି। କୋଉଟା ନେବୁ? ନୀଳ। ଲିଟିଲ, ଆକାଶ ପୁରା ବଢ଼ିଆ ସୁନ୍ଦର ଲାଗୁଛି। ଜହ୍ନ ପଡ଼ିଗଲାଣି ଉପରେ। କେତେ ସୁନ୍ଦର ଲାଗୁଛି ଆକାଶ ନା? ଖାଲି ଖଣ୍ଡ ଖଣ୍ଡ ମେଘ ବାଦଲ ଗୁଡ଼ିକ ଭାସୁଛି।
ମେଘ ପକେଇଲାଣି।
ମେଘ କୋଉଠି ପକଉଛି? ଏ ଝିପି ଝିପି ପକେଇ ପଳେଇ ଯାଉଛି। ଆଜି ସନ୍ଧ୍ୟାବେଳେ କ'ଣ ବ୍ୟବସ୍ଥା ହେଉଛି? ପିଲାମାନେ କ'ଣ ଆଜି ଆଳୁ ଫାଳୁ ଛଡ଼ଉଥିଲେ, ମୁଁ ଯାଇଥିଲି ସିଆଡ଼େ।
ଆଜି ଚପ୍ ହେଉଛି।
ଚପ୍ ହେଉଛି, ଆଉ କ'ଣ ହେଉଛି?
ଆଉ ପୁର ଦିଆ ଇଟିଲି।
ପୁର ଦିଆ ଇଟିଲି, ଆଳୁ ପୁର ଦିଆ ଇଟିଲି।
ଆଳୁ କଷା।
ଆଳୁ କଷା। ଏତେ ଧଣିଆ ପତ୍ର ପଡ଼ିଛି, ଖାଲି ଆଳୁ।
ଛେଚା ମସଲା।
ଛେଚା ମସଲା। ଏପଟରେ ଇଟିଲି, ଆଳୁ ପୁର ଦିଆ ଇଟିଲି। ଏହାକୁ ନେଇ ଗୋଟେ ଇତିହାସ ଅଛି। ଇତିହାସଟା କ'ଣ ଶୁଣିବୁ?
କୁହ।
ମୋ ପିଲାବେଳେ ଯେତେବେଳେ ମୁଁ ଧନ ଭଳିଆ ହେଇଥିଲି, ଆମ କଳ ଘର ଯେଉଁଠି ଧାନ କୁଟିଆ ଯାଉଛି, ତାରି ଆଗରେ କନ୍ଦିଆ ଜେଜେଙ୍କର ଗୋଟେ ଦୋକାନଟେ ଥିଲା। ସେ ଚା ଆଉ ଏଇ ଇଟିଲି କରନ୍ତି।
ମାନେ କଣ ଏଇ?
ଆଳୁ ପୁର ଦିଆ ଇଟିଲି ହେଲା, ଗୋଟାକ ଗୋଟାକ 25 ପଇସା ଲେଖା ନିଅନ୍ତି।
କେବେ ଖାଇନି। ଟଙ୍କାରେ ଚାରିଟା।
ଟଙ୍କାଟେ ଚାରିଟା। ସେତେବେଳେ 25 ପଇସାଟା କେତେ ମୂଲ୍ୟ ଥିଲା।
ମାନେ ମୂଲ୍ୟ।
ଏଇଭଳିଆ ଇଟିଲି କରିଥିବେ। ମୁଁ ଥରେ ଦୁଇଥର ତାଙ୍କ ପାଖରେ ସେ ଇଟିଲି ଖାଇଛି ସ୍କୁଲ ଗଲାବେଳେ, ଯେତେବେଳେ ଚତୁର୍ଥ ପଞ୍ଚମରେ ପଢ଼ୁଥିଲି। କନ୍ଦିଆ ଜେଜେ ବହୁ ଦିନରୁ ଚାଲିଗଲେଣି। ଜେଜେ ଯେତେବେଳେ ଥିଲେ ଏଇ ପୁର ଦିଆ ଇଟିଲି କରୁଥିଲେ। ମୋର ମନ ଅଛି, ବେଳେବେଳେ ଆଳୁ ପୁର ଦେଇଥିବେ, ବେଳେବେଳେ ନଡ଼ିଆ ପୁର ଦେଇଥିବେ। ଗୋଟାକ 25 ପଇସା ଲେଖା, ତାପରେ 50 ପଇସା ଲେଖା କଲେ। ଭାରି ସୁଆଦିଆ ସେ ଇଟିଲି।
ମୁଁ କେବେ ଖାଇନି।
ଗାଁର ଅନେକ କିଛି ଜିନିଷ ଅଛି, ଯେତେବେଳେ ଗୋଟେ ଜିନିଷ ହୁଏ ସେସବୁ ମନେ ପଡ଼େ। ପିଲାଦିନ କଥା କେହି କ'ଣ କେବେ ଭୁଲି ପାରିବେ?
ନା।
ପିଲାଦିନେ ଯୋଉଠି ଖାଇଥିଲେ, ଯୋଉଠି ଖେଳିଥିଲେ, କାହା ସହିତ ମ୍ୟାଚ୍ କରିଥିଲେ, କ୍ରିକେଟ ମ୍ୟାଚ୍।
ଏବେ ତ ପିଲାମାନେ ଫୋନ, ମୋବାଇଲ। ଆମେ କ'ଣ ସ୍କୁଲରୁ ଆସିବୁ, ବ୍ୟାଗ ପକେଇ ଦେଇକିନା ଖାଇଲେ ଖାଇବୁ, ନହେଲେ ନାଇଁକିନା ଖେଳିବାକୁ ଦୌଡ଼ିବୁ। ଲୁଚକାଳି ପୁଅ ଝିଅ ଆମେ ସବୁ ମିଶିକିନା ମାନେ ଖେଳିବୁ। ଗଛ ପଛରେ ଚଢ଼ିକିନା ଲୁଚିବୁ। କେନ୍ଦୁ ଗଛ ଗୋଟେ ଥିଲା, ତା ଦେହରେ ଚଢ଼ିକିନା ଆମେ ଲୁଚିବୁ।
ହଉ, ସେ ଦିନ କାହିଁ ଗଲାଣି। ଏଇ ଇଟିଲି ଦେଖିଲେ ମୋର କନ୍ଦିଆ ଜେଜେଙ୍କ କଥା ଭାରି ମନେ ପଡ଼େ।
5 ଟଙ୍କିଆ।
ଇଏ 5 ଟଙ୍କିଆ ଚପ। ସବୁ ରେଟ୍ ବଢ଼ିଗଲାଣି। ଟ୍ରମ୍ପ ଯେମିତି ତାରିଫ ବଢ଼ଉଛନ୍ତି, ତମର ସେମିତି ରେଟ୍ ବଢ଼ୁଛି ନା କି? ହେଁ, ଟ୍ରମ୍ପ ଆମେରିକାରେ ବସିକରି ସେଠି କାହାକୁ 25, କାହାକୁ 50, କାହାକୁ 60, କାହାକୁ 20, ସିଏ ତାଙ୍କର ଗୋଟେ ଚଲେଇଛନ୍ତି।
ସୁନାଟା ଟିକେ କମଉନାହାନ୍ତି ଆଉ।
ଇଏ ସବୁ ଫୁଲ ରାଜନୀତି। ମାନେ ଆମେରିକା ଚାହୁଁଛି ମାନେ ତା ଅକ୍ତିଆରେ ଯେମିତି ସାରା ବିଶ୍ୱ ରହିବ। 3 ଟଙ୍କିଆ ଚପରୁ 5 ଟଙ୍କିଆ ଚପ୍ ହେଇଯାଇଛି। ମାମା ତାଙ୍କର ତାରିଫ ବଢ଼େଇ ଦେଇଛନ୍ତି।
ସମସ୍ତେ ବଢ଼େଇଲେ ଆଉ ମୁଁ ବଢ଼େଇବିନି?
ହଁ।
ଦେଖ, ପୁର କେତେ ଲେଖା ଦିଆହେଉଛି।
କେତେ? ହଁ, ପୁର କେତେ ଦିଆହେଉଛି, ଆଉ ଭଲ ତେଲରେ ବି ଛଣା ହେଉଛି। ଅଳ୍ପ ଚପ୍ ହବ ନା? ବିକାଇ ବାପାଙ୍କ ଇଟିଲି ଖାଇଛ? ଇଟିଲି କେତେ ପଇସା ନେବ?
ହଁ। ପୁର ଦିଆ ଇଟିଲି 25 ପଇସା।
ବିକାଇ ବାପାଙ୍କ ଇଟିଲି ଖାଇଛ?
ମୁଁ କନ୍ଦବଡ଼ା ପାଇଁ ଇଟିଲି ଖାଇଛି ଟଙ୍କାରେ 5ଟା।
ଟଙ୍କାରେ 5ଟା।
ଚାରିଟା ବିକ୍ରି ହବ, ମୋର ଗୋଟା ଏକ୍ସଟ୍ରା 5ଟା। ଆଳୁ ପୁର, ଆମ୍ବ କଷିଆ ଅଦା ଦିଆ ହେଇ ତା ଭିତରେ ଦେବା। ଆଉ ସେ ଇଟିଲି ଖାଇବା ପାଇଁ ସେତେବେଳେ ଚୋରି କରିବାକୁ ପଡେ ପଇସା, କାହିଁକିନା ହବ ନା ସଫିସିଏଣ୍ଟ ପଇସା। ଟଙ୍କା ଟଙ୍କା 2 ଟଙ୍କା କୋଉଠି ଚୋରି କରିବାକୁ ପଡିବ।
ଆମେ ତିନିଟା ଖାଇଛୁ। ଆମେ ତିନିଟା, ଟଙ୍କା ତିନିଟା ଖାଇଛୁ।
ଟଙ୍କାରେ 3ଟା।
ସେ ପୁର ସେ ପୁର କେହି କରିପାରିବେ
ଟଙ୍କାରେ 4ଟା।
ନାଇଁ, ସେ ପୁର କେହି କରିପାରିବେ
ସେ ପୁର
ସ୍ୱତନ୍ତ୍ର ପୁର।
ସେ ଇଟିଲି ଜାଲି ଜାଲି ହେଇ ବାହାରୁଥିବ ପୁରା ଖାଲି।
ବିକା, କେତେ ଟଙ୍କା ଲେଖା ବିକ୍ରି ହଉଥିଲା ଇଟିଲି, ସତ କଥା କହିବ?
ସେତେବେଳେ 20 ପଇସା ଲେଖା ଗୋଟେ ଇଟିଲି ବିକ୍ରି ହଉଥିଲା। ମୁଁ ନିଜେ ବି ବିକିଛି ମୋ ବାପା ସାଙ୍ଗରେ।
ହଁ, ଚା ଇଟିଲି ଆଉ।
ଚା ଇଟିଲି, ଚା ଗୋଟାକ 5 ପଇସା, 10 ପଇସା, ଚା କପ।
ନା, ଫଗୁ ବୁଢା ଚା କରେ ବା।
କିଏ କିଏ?
ଫଗୁ ବୁଢା ଚା।
ଫଗୁ ବୁଢା।
ଇଟିଲି।
ଆଜ୍ଞା।
ମାନେ ଆଙ୍କ ଇଟିଲି ହଉଛି କ୍ୱାଲିଟି।
କ୍ୱାଲିଟି।
ସେ ପୁରର କ୍ୱାଲିଟି।
ପୁରର କ୍ୱାଲିଟି।
ତାପରେ ବଡ ଚା କଲା।
ମାନେ ହଁ, ତାପରେ ଚା କଲେ। କିନ୍ତୁ ଖଗ ବୁଢା ହଉଛି ଚା, ଆଙ୍କ ଇଟିଲି ହଉଛି ଫେମସ।
ଫେମସ।
ଆମେ କହୁଛୁ, ମୁଁ କ୍ଷୀର ନେଇ ଯାଏ, କ୍ଷୀର ଲିଟର ଦିଏ ସେର 2.5 ଟଙ୍କା, 2.5 ଟଙ୍କା ଦିଏ, ଟଙ୍କାଟାକର ଇଟିଲି ଆଣିବା। ମାନେ ଇଟିଲି କଣ 15 ଦିନ ଥରେ ଆଣି ଟଙ୍କାଟାକର ଇଟିଲି। ସେତେବେଳେ
ଟଙ୍କାଟା ବହୁତ କଷ୍ଟରେ ଆସୁଥିଲା।
ବହୁତ କଷ୍ଟରେ ଆସୁଥିଲା। ମାନେ କ୍ଷୀର ସେରଟା 2.5 ଟଙ୍କା, ଇଟିଲି ଟଙ୍କାଟା ତିନିଟା। ମୋ ମା ମତେ କହିବ, ତୁ 10-15 ଦିନ ଥରେ ଲେଖା ଇଟିଲି, ତୁ ଟଙ୍କାଟାକ ତିନିଟା ଇଟିଲି ଖାଇବୁ, ଆଉ ତୁ ସବୁଦିନେ ଖାଇବୁନି। ମୁଁ ସବୁ କ'ଣ କରିବି, ମାନେ ମନ କଷ୍ଟ ହୁଏ, କିନ୍ତୁ କ'ଣ କରିବି ଆଉ, ପରିସ୍ଥିତି ଆଡ଼େ ଘର ଭଲ ମନ୍ଦ ଚଳିବା ସକାଶେ। ସେତେବେଳେ ତ ସମସ୍ତଙ୍କର ଅଭାବ ଆଉ ସେ ଅଭାବ ଭିତରେ ମାନେ ଆଉ କ'ଣ କରିବା।
ବାତ୍ୟା ପରେ ଲୋକଙ୍କର ଅଭାବଟା ଟିକେ ବଦଳିଯାଏ, ସତ ସତ କଥା।
ଦୂର ହେଲା। 99 ମସିହା ପରେ ଲୋକଙ୍କର ମାନେ ହାବଭାବ କୁଆଡ଼େ କ'ଣ ହେଲା ତା କେହି କହିବାରେ ବି ଇଏ ନାହିଁ। ସେଇଟା ଭଗବାନଙ୍କର।
କାହିଁକି ହେଲା ନା, ସେ ଯୋଉ 100 ବର୍ଷର ଯୋଉ ହାଣ୍ଡି ମାଠିଆ, ସେ ଯୋଉ ଥିଲା, ତାକୁ ଉଠେଇ ଫୋପାଡ଼ି ଦେଲା।
ସବୁ ଭାଙ୍ଗି ଭୁଙ୍ଗିଗଲା।
ସାନି ଆଉ ଥରେ ସଜନା ହେଲା ରକମ।
ବିକାଇ, ଲାଭ କେତେ ହୁଏ, ସତ କଥା କୁହ ସେତ।
ଲାଭ କଣ ଖାଲି
ସେତେବେଳେ ଯୋଉ ବାପା ଯୋଉ ଇଟିଲି ନାଇଁ ନାଇଁ, କୁହ।
ସେତେବେଳେ ଯୋଉ ତୁଳନା ଯାହା ଥିଲା ଲାଭ ସେତିକି ସେ ହଉଥିଲା, ଆଉ କଣ ଟଙ୍କାଟେ 10-20 ପଇସା ମିଳିବା କଷ୍ଟ।
ଯୋଉ ଇଟିଲି ହୁଏ ଘରେ ସବୁ ଆଣ କିଏ ସବୁ ବାଟନ୍ତି?
ଘଟେ ଆମର ଆମ ବୋଉ କରୁଥିଲା, ବୋଉ ଦେହ ଖରାପ ହେଲା, ସେଟା ଆମେ ବି ଘରେ କରୁ। ବାପା ତାଙ୍କର
ସୁଜି ଗୋଳା।
ଆଉ ପୁର
ପୁର ଇଟିଲି ଘରେ ଆଳୁ ସିଝା ହୁଏ, ଆଳୁ ସିଝା ହେଇକି ଯାଏ, ଆମ୍ବ କଷିଆ ଅଦା ଆଉ ଶୁଖିଲା ଲଙ୍କା ସିଝା ହବ, ରସୁଣ, ଶୁଖିଲା ଲଙ୍କା, ରସୁଣ ଛେଚା ହେଇକିରି ସେ ଆଣ ଦେହରେ ଯୋଉ ଆଳୁ ଦେହରେ ସବୁ ସିଝା ହବ।
ସବୁ ଛେଚା। ସେ ଯୋଉ ମସଲା
ଆଳୁ ପୁରରେ ଆଳୁ ଭର୍ତ୍ତା ହୁଏ।
ଆଳୁ ଭର୍ତ୍ତା ହେଇକିରି
ଚାପିକିରି ଦିଅନ୍ତି। ଲାଭ ଲସ ଇଏ ଚେନି ବୁଆ ବୋଲେ ଚେନି ବୁଆ ଲାଭ ଲସ।
ହେଲା। ଲାଭ କଣ ଖାଲି ସେତେବେଳେ।
ବଡା ଭାଇ।
ଦୋକାନ ମୋର ମନ ଅଛି, ଆମେ 90 ଦଶକରେ ଖାଉଥିଲୁ। ଦୋକାନ କେବେଠାରୁ ବନ୍ଦ ହେଲାଣି?
2000 ମସିହା, 99 ପରେ 2000 କି 2001ରେ ବନ୍ଦ ହେଲା ଦୋକାନ। ବାପା ପାରିଲେନି।
ବାପା ଆଉ ପାରିଲେନି।
ବଙ୍କା ହେଇଗଲା, ହଁ, ଅଣ୍ଟା ବଙ୍କା ହେଇଗଲା ବୁଢ଼ା ଲୋକ ଆଉ ସେ
ସେଇଥିରେ ତ ଘର ସଂସାର ଚାଲୁଥିଲା ଆଉ କଣ।
ସେମିତି ଦୁଃଖେ ସୁଖେ ସେମିତି ସଂସାର ସେମିତି ଚାଲିଥିଲା, ଆଉ କଣ କରିବା।
ଆଉ କୁହନ୍ତି କନ୍ଦିଆ ବୁଢା ଇଟିଲି ଆଉ ଫେମସ।
ଭାଇ, ଏଇଠି
ଫଗୁ ଚା, କନ୍ଦିଆ ଇଟିଲି।
ସେଇଟା ବୋ ଭାଇର ଘର ଯୋଉ
ମୋ ଭାଇର ଯୋଉ କୋଣ ମୁଣ୍ଡ ଘର ବର୍ତ୍ତମାନ କୋଠା ଘର ହେଇଛି, ସେଇ ଜାଗାରେ ଆମର ପ୍ରଥମ ଦୋକାନ।
ଫାଷ୍ଟ ହେଇଥିଲା ଏଇଠି।
ସେଠି ଆମେ ଖାଇବୁ।
ଆଉ ସେ ଦୋକାନ
ସେଠି କିନ୍ତୁ ଚା ଏ ଯୋଉ ଖଗାଜ ଚା କରେ, ଚା ତାଙ୍କ ଇଟିଲି ସେଠି ଯାଇକି।
ସେଠି ଖାଇ। ଆଉ ଜଳଖିଆ ଦୋକାନ କହିଲେ ଆଙ୍କର ଏପଟରେ ବସପୁଲକରେ ତମ ବାପା ଆଉ କେଇ ଜଣ?
ଯଦୁ ବାବୁ ସରପଞ୍ଚ ଥରେ, ଯଦୁ ବାବୁ, ଏମିତି ସବୁ ବହୁତ ପୁରୁଣା ପୁରୁଣା ଲୋକ ତାସ ଖେଳନ୍ତି ଆଉ ରାତି 12ଟା 1 ହେଇଯିବ ତାସ ଖେଳିବାକୁ।
ଏକରେ କନ୍ଦମଡ଼ା
ହେଉଛି ପୁର ଇଟିଲି। ଆଚ୍ଛା, ଆ ଦେହରେ ନଡ଼ିଆ ପୁର ଦିଆହେଇଛି। ତାପରେ ଏଟା ଆଳୁ ପୁର ଇଟିଲି। ସିଏ କେତେ ବଡ଼ ବଡ଼ ଇଟିଲି ସବୁ କରନ୍ତି। ଆଳୁ ପୁରଟା ଭଲ ଲାଗୁଛି। ତାସ ଖେଳ ହେଉଥିବ ସକାଳ ସଞ୍ଜ, ବସିଥିବେ ଲୋକମାନେ, ଖଟି କରୁଥିବେ, ରେଡ଼ିଓଟି ବାଜୁଥିବ, ତାଙ୍କର ବାମ୍ଫ ବାହାରୁଥିବ। ସେ ପିଲାଦିନ କୁଆଡ଼େ ଗଲା।